ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜାଲ ଟିଡିଆର୍ ମାମଲାର ମୁଖ୍ୟ ଅଭିଯୁକ୍ତ ବଣ୍ଟି ଅଗ୍ରୱାଲ ନାଁରେ ଦାଖଲ ହୋଇଛି ଚାର୍ଜସିଟ୍। ବରଗଡ଼ ଓ ନବରଙ୍ଗପୁରରେ ଆର୍ଏଣ୍ଡବି ଜାଲ ଟିଡିଆର୍ ମାମଲାରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ମୋଟ 1400 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ବରଗଡ଼ ଏସ୍ଡିଜେଏମ୍ କୋର୍ଟରେ 400 ପୃଷ୍ଠାର ଚାର୍ଜସିଟ୍ ଏବଂ ନବରଙ୍ଗପୁର ଏସ୍ଡିଜେଏମ୍ କୋର୍ଟରେ 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇସାରିଛି। ବରଗଡ଼ରେ 2 କୋଟି 95 ଲକ୍ଷ ଟଙ୍କାର ଆର୍ଏଣ୍ଡବି ଦୁର୍ନୀତି ହୋଇଥିବା ବେଳେ ନବରଙ୍ଗପୁରରେ 3 ଲକ୍ଷ 39 କୋଟି ଟଙ୍କାର ଆର୍ଏଣ୍ଡବି ଦୁର୍ନୀତି ହୋଇଥିଲା। ଭବାନୀପାଟଣା ଓ ଖଡ଼ିଆଳ ମାମଲାରେ ପୂର୍ବରୁ ହୋଇଥିଲା ପ୍ରାଥମିକ ଚାର୍ଜସିଟ୍। ଆଇଏଏସ୍ ବିନୋଦ କୁମାରଙ୍କୁ ମିଳିଲା ଜାମିନ। ଓଆରଏଚ୍ଡିସି ଅର୍ଥ ଅନିୟମିତତା ମାମଲାରେ ଜାମିନ ମିଳିଛି। ହାଇକୋର୍ଟ ବିନୋଦ କୁମାରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟତମ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ପ୍ରଦାନ କରାଯାଇଛି। ଜାମିନର ସର୍ତ୍ତ ତଳ କୋର୍ଟ ନିର୍ଦ୍ଧାରଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ବିନୋଦ ଚ୍ୟାଲେଞ୍ଜ କରିଥିଲେ। ବିନୋଦଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ ଭିଜିଲାନ୍ସ କୋର୍ଟ। ହବିବୁର ରହମାନକୁ ଜେରା କରି ଦିଲ୍ଲୀରୁ ଫେରିଲା ଏସଟିଏଫ ଟିମ୍। ହବିବୁରକୁ ଜେରା ବେଳେ ଆତଙ୍କୀ ଲିଙ୍କ ମିଳିଥିବା ନେଇ ସୂଚନା ମିଳିଛି। ଆତଙ୍କବାଦୀ ନଇମ ଲିଙ୍କରେ ଗିରଫ ହୋଇଛି ହବିବୁର। ହବିବୁରକୁ ଜେରା କରିବା ପାଇଁ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଥିଲା ଟିମ୍। ତେବେ ହବିବୁରଠାରୁ ମିଳିଥିବା ତଥ୍ୟକୁ ନେଇ ଯାଞ୍ଚ କରାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ହବିବୁର ରହମାନକୁ ଜେରା କରି ଦିଲ୍ଲୀରୁ ବର୍ତ୍ତମାନ ଫେରିଛି ଏସଟିଏଫ ଟିମ୍। ହବିବୁରକୁ ଜେରା ବେଳେ ଆତଙ୍କୀ ଲିଙ୍କ ମିଳିଥିବା ନେଇ ସୂଚନା ମିଳିଛି। ତେବେ ଆତଙ୍କବାଦୀ ନଇମ ଲିଙ୍କରେ ଗିରଫ ହୋଇଛି ହବିବୁର। ହବିବୁରକୁ ଜେରା କରିବା ପାଇଁ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଥିଲା ଏସଟିଏଫ ଟିମ୍। ତେବେ ହବିବୁରଠାରୁ ମିଳିଥିବା ତଥ୍ୟକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ମାଲକାନଗିରି ଜିଲ୍ଲା ଖଇରପୁଟ ଗୋବିନ୍ଦପାଲି ପଞ୍ଚାୟତ ସିନ୍ଧିଗୁଡ଼ା ଗାଁର ଅନାଥ ଝିଅ ସଞ୍ଜୁ ସଗରିଆଙ୍କ ପାଠପଢ଼ା ଖର୍ଚ୍ଚ ବହନ କଲା ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସଞ୍ଜୁଙ୍କ ସମସ୍ତ ପ୍ରକାର ଶିକ୍ଷା ଯୋଗାଇ ଦେବାର ଦାୟିତ୍ୱ ପ୍ରଶାସନ ବହନ କରିବ। ସଞ୍ଜୁ ଯେତେ ପର୍ଯ୍ୟନ୍ତ ପଢ଼ିବେ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରିବେ। ସଞ୍ଜୁଙ୍କର କେହି ନାହାନ୍ତି। ପର ଘରେ କାମ କରିବା ସହିତ ଲୋକଙ୍କ ବିଲରେ ମଜୁରୀ ଖଟି ଯେଉଁ ପଇସା ରୋଜଗାର କରନ୍ତି ସେଥିରେ ସେ ପାଠ ପଢ଼ନ୍ତି। ସଞ୍ଜୁ ପଢୁଛନ୍ତି ଗୋବିନ୍ଦପାଲି ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀରେ। ମୂଲ ମଜୁରୀରୁ ସମୟ ବାହାର କରି କଲେଜ ଯାଆନ୍ତି ସଞ୍ଜୁ, ପାଠ ପଢ଼ନ୍ତି। ଅନାଥ ସଞ୍ଜୁଙ୍କୁ ଗାଁ ଲୋକେ ପାଳି କରି ଖାଇବାକୁ ଦିଅନ୍ତି। ସଞ୍ଜୁଙ୍କ ମାଙ୍କ ନାଁରେ ଗୋଟିଏ ଇନ୍ଦିରା ଆବାସ ଘର ମଞ୍ଜୁର ହୋଇଥିଲା, କିନ୍ତୁ ମା ଆଖି ବୁଜିବା ପରେ ତାହା ଫାଇଲରେ ରହିଗଲା। ସଞ୍ଜୁଙ୍କ ସମ୍ପର୍କରେ ସବିଶେଷ ଖବର ଆମେ ପ୍ରସାରଣ କରିଥିଲୁ, ଯାହାର ପ୍ରଭାବ ପଡ଼ିଥିଲା ଜିଲ୍ଲା ପ୍ରଶାସନ ଉପରେ। ସଞ୍ଜୁଙ୍କ ପଢ଼ିବାର ଆଗ୍ରହ ଦେଖି ପ୍ରଶାସନ ଏବେ ସହାୟତାର ହାତ ବଢ଼ାଇଛି।
ତାର ପଢ଼ିବା ପାଇଁ ଯେଉଁ ଅସୁବିଧା ହେଉଛି ସେ ବିଷୟରେ ଯେଉଁ ଆପଣ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ, ଆଉ ସେ ବିଷୟରେ ଉପଜିଲ୍ଲାପାଳ ଏହାକୁ ଗମ୍ଭୀର ଭାବେ ନେଇଛନ୍ତି ଏବଂ ସେ ପ୍ରିନ୍ସିପାଲଙ୍କ ସହିତ ଗୋବିନ୍ଦପାଲି କଲେଜର କଥା ହେଇଛନ୍ତି। ସେ ଝିଅର କୌଣସି ଫିସ୍ ଲାଗିବ ନାହିଁ। ସେ 2 ବର୍ଷ ଯେଉଁ ପଢ଼ିବ ତାର କୌଣସି ଆଡ଼ମିସନ୍ ଫିସ୍ ଲାଗିବ ନାହିଁ।
ମୁଁ ଏଠି ଆସିବାରୁ ସାର୍ମାନେ କହିଲେ କି କଲେଜରେ କୌଣସି ମାନେ ପଇସା ମାଗିବେ ନାହିଁ, ପାଠ ପଢ଼ା ପାଇଁ ଫ୍ରିରେ ଖାତା ପେନ୍ ସବୁ ଯୋଗାଇ ଦେବୁ ବୋଲି କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲରୁ ଜଣାଇବାରୁ ପ୍ରଶାସନ ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ବହୁତ ଅସୁବିଧାରେ ସ୍କୁଲ ଯାଇକି ପଢ଼ୁଥିଲା। କେଉଁଦିନ ଖାଇବାର, କେଉଁଦିନ ନାହିଁ। ତାପରେ କଷ୍ଟରେ କେଉଁଦିନ କାମ ଯାଇକରି ବି ସ୍କୁଲ ଯାଇକରି କଷ୍ଟରେ ଯାଉଥିଲା। ତାପରେ ଲୋକକୁ ଜଣାଇଲେ ପାଇଁ ତାପରେ ଡକାଇଲେ, ଡକାଇକରି ତାପରେ ଝିଅକୁ ଫ୍ରିରେ କଲେଜରେ ପଢ଼ିବ।
କଟକରେ ନଗର କଂଗ୍ରେସର ବିକ୍ଷୋଭ। ବିଭିନ୍ନ ଦାବି ନେଇ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ନଗର କଂଗ୍ରେସ। ବିକ୍ଷୋଭ ବେଳେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ହୋଇଛି। ବ୍ୟାରିକେଡ୍ ଭାଙ୍ଗି ସିଏମ୍ସି କାର୍ଯ୍ୟାଳୟରେ ପଶିବାକୁ ଉଦ୍ୟମ ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। ଚେୟାର ଫିଙ୍ଗା ଫୋପଡ଼ା ହୋଇଥିବା ଦେଖିବାକୁ ମିଳିଛି। ସହରରେ ଜଳବନ୍ଦୀ ପରିସ୍ଥିତି ଓ ବିଭିନ୍ନ ସମସ୍ୟା ନେଇ ନଗର କଂଗ୍ରେସ ବିକ୍ଷୋଭ କରିଛି। ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ଉଦ୍ୟମ। ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କୁ ସମର୍ଥନ କରି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛି ଛାତ୍ର କଂଗ୍ରେସ। ଏକ ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟରୁ ବାହାରିଥିବା ବେଳେ ଅଧା ବାଟରେ ଅଟକାଇଛି ପୋଲିସ। ଫଳରେ ପୋଲିସ ଓ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପୂର୍ବରୁ ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଛାତ୍ର କଂଗ୍ରେସ ପକ୍ଷରୁ ବିଭିନ୍ନ ଡାକ୍ତରଖାନା ଆଗରେ ଧାରଣା ଦିଆଯାଇଥିଲା।
ଓଡ଼ିଶାରେ ପୁଞ୍ଜିନିବେଶ କରିବ ଚୀନ୍। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ଚୀନ୍ର ପ୍ରତିନିଧି ମଣ୍ଡଳୀ। ଅଗଷ୍ଟ ମାସ ଶେଷ ସୁଦ୍ଧା ଚୀନ୍ ଗସ୍ତରେ ଯିବ ଓଡ଼ିଶା ଟିମ୍। ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଚୀନ୍ ଗସ୍ତ କରିବ। ପୁଞ୍ଜିନିବେଶ ନେଇ ଚୀନ୍ରେ ହେବ ରୋଡ୍ ଶୋ। ଏଥିସହ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଯୋଗ ଦେବା ପାଇଁ ଚୀନ୍ର ପୁଞ୍ଜିପତିଙ୍କୁ ଆମନ୍ତ୍ରଣ କରିବେ ମନ୍ତ୍ରୀ।
ସେମାନେ ଆମର ଓଡ଼ିଶା ସହିତ ସୁସମ୍ପର୍କ ଖାଲି ଟ୍ରେଡ଼ରେ ନୁହେଁ, କଲଚର, ଏଜୁକେସନ୍ ସବୁଥିରେ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବହୁତ ସମୟ ଆଲୋଚନା କଲେ ଏବଂ ଆମର similarity between two states are inmost ବହୁତ କ୍ଷେତ୍ରରେ ରହିଛି। ତେଣୁ ସେମାନେ ବହୁତ ଖୁସି ଆମ ରାଜ୍ୟରେ।
ଇନଭେଷ୍ଟମେଣ୍ଟ ଉପରେ କିଛି ଆଲୋଚନା କଲେ?
ଇନଭେଷ୍ଟମେଣ୍ଟ ଉପରେ ଆଲୋଚନା ଆମେ ଗଲେ ହେବ। ଆମେ କହିବୁ ଆମର ନିଡ୍ କ'ଣ, ସେମାନେ କହିବେ ତାଙ୍କ ନିଡ୍ କ'ଣ।
ଚିଲିକାରେ କାର୍ଯ୍ୟକାରୀ ହେବ ସି ପ୍ଲେନ୍ ଟୁରିଜିମ୍। ଦେଶରେ ଏକାଧିକ ରାଜ୍ୟ ସହ ସାମିଲ ହେବ ଓଡ଼ିଶା। ଓଡ଼ିଶାର ଚିଲିକା ସମେତ ଭିତରକନିକା ଅନ୍ୟ କିଛି ସ୍ଥାନରେ ସି ପ୍ଲେନ୍ ଆରମ୍ଭ ପାଇଁ ରହିଛି ଯୋଜନା। ଏକଥା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ନୂଆ ପରିଚୟ ମିଳିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ସି ପ୍ଲେନ୍ ଆସିବା ଆରମ୍ଭ କରିଛି। ଓଡ଼ିଶା ସରକାର ବି ଆଗ୍ରହ ପ୍ରକାଶ କରିଥିଲେ, ମୁଁ ବି ସମ୍ବନ୍ଧିତ ବିଭାଗକୁ ଅନୁରୋଧ କରିଥିଲି ଯେ ୟାକୁ ଶୀଘ୍ରାତି ଶୀଘ୍ର ଅନୁମତି ଦିଆଯାଉ। ଆପଣ ଦେଖିବେ ୟା ଯୋଗୁଁ ଓଡ଼ିଶାର ଯେଉଁ ଦ୍ୱୀପ ସମୂହ ଅଛି, ଛୋଟ ଛୋଟ ଦ୍ୱୀପ ସମୂହ ଅଛି, ଏଗୁଡ଼ିକ ସବୁ ସି ପ୍ଲେନ୍ କାରଣରୁ ଅନ୍ତର୍ଜାତୀୟ ଜାତୀୟ ସ୍ତରର ପର୍ଯ୍ୟଟକମାନଙ୍କର ଆକର୍ଷଣୀୟ ସ୍ଥାନ ହେବ। ଇଏ ନିଶ୍ଚିତ ଭାବେ ଓଡ଼ିଶାର ପର୍ଯ୍ୟଟନକୁ ସହାୟକ ହେବ।
ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର ଏବଂ କଟକ। ଏନେଇ ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର। ସେହିପରି କଳାହାଣ୍ଡି, ରାୟଗଡ଼ା, ଗଜପତି, ଅନୁଗୁଳ, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ବି ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ବର୍ଷାକୁ ଦେଖି ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି।
ଗତ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆଇଏମ୍ଡି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ଏବଂ କେତେ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି। ଆଜି 13 ତାରିଖ ପାଇଁ 9ଟା ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଉ 9ଟା ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଆକୁ ଭିତ୍ତି କରି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ପାଇଁ, ଯଦି କୌଣସି ପରିସ୍ଥିତି ଉପୁଜେ ତାହେଲେ ତାର ସାମ୍ନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର ଏବଂ କଟକ।
ଦବିଲା ଆପ୍ରୋଚ୍ ରୋଡ୍। ପ୍ରବଳ ବର୍ଷା ଯୋଗୁଁ ଦେବଗଡ଼ ତିଲେଇବଣି ବ୍ଲକର ପଥରଗଡ଼ ଆପ୍ରୋଚ୍ ରୋଡ୍ ଦବିଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପଟେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଦେବଗଡ଼ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଝାରସୁଗୁଡ଼ା ସାରସମାଲ ନିକଟରେ ବିଜୁ ଏକ୍ସପ୍ରେସୱେରେ 5 ଫୁଟର ଗର୍ତ୍ତ, ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ସହିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଗତକାଲି ରାତିରେ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସାରସମାଲ ନିକଟରେ ରାସ୍ତା ଦବିଯାଇଛି। ସ୍ଥାନୀୟ ଲୋକ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଛି। ଗତ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସୱେ ରାସ୍ତାକୁ ଉଦ୍ଘାଟନ କରିଥିବା ବେଳେ ଏହି ରାସ୍ତାଟି ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ରାଉରକେଲାରୁ ସମ୍ବଲପୁରକୁ 4 ଥାକିଆ ରାସ୍ତା ନିର୍ମାଣ ପାଇଁ ପିପିପି ମୋଡ୍ରେ ରାଜ୍ୟ ସରକାର ଏଲ୍ଏନ୍ଟିକୁ କାର୍ଯ୍ୟାଦେଶ ଦେଇଥିଲେ। ଗୋଟିଏ ପଟେ ରାସ୍ତା ଦବିବାର 10 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଘଟଣାସ୍ଥଳକୁ ମରାମତି ତଥା ଅନୁଧ୍ୟାନ ପାଇଁ ନିର୍ମାଣକାରୀ ଠିକା ସଂସ୍ଥା କିମ୍ବା ପୂର୍ତ୍ତ ବିଭାଗ ଅଧିକାରୀ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ଶୃଙ୍ଖଳା ନେଇ ବସୁଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତ ନିଯୋଗକୁ ଦିଆଯାଇଛି ଚିଠି। ସୁପ୍ରିମକୋର୍ଟଙ୍କ କଟକଣା ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସେବାୟତ ନିଯୋଗ ସହ ବୈଠକରେ ଆଲୋଚନା ହେବ। ବୈଠକର ନିଷ୍କର୍ଷକୁ ନେଇ ଅଗଷ୍ଟ 17ରେ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଆଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟରେ ଅଗଷ୍ଟ 30 ସୁଦ୍ଧା ସତ୍ୟପାଠ ଦାଖଲ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରୁଥିବା ବେଳେ ଜିଲ୍ଲାପାଳ, ଜିଲ୍ଲା ଜଜ୍ ଓ ଶ୍ରୀମନ୍ଦିର ପ୍ରଶାସନ ବି ନିଜ ପକ୍ଷ ରଖିବା ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିବ। ଏଥିପାଇଁ ଆଜିର ବୈଠକରେ ଯାହା କିଛି ପ୍ରସ୍ତାବ ଆସିବ ସେସବୁକୁ ନେଇ ରିପୋର୍ଟ ପ୍ରସ୍ତୁତ କରିବ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସେବାୟତଙ୍କ ପକ୍ଷରୁ ମଧ୍ୟ ଏକ ଲିଗାଲ କମିଟି ଗଠନ କରାଯାଇଛି। ସେମାନେ ବି ପ୍ରସ୍ତୁତ ହେଉଛନ୍ତି ନିଜ ପକ୍ଷ ରଖିବା ପାଇଁ। ରାଜ୍ୟପାଳଙ୍କୁ ଭେଟିଲେ ପୁରୀ ସେବାୟତ। ସେବାୟତଙ୍କ ଏକ 6 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ରାଜଭବନରେ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି। ତେବେ ରାଜ୍ୟପାଳଙ୍କ ସହ ସାକ୍ଷାତ କେବଳ ସୌଜନ୍ୟମୂଳକ ବୋଲି କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଏଥିସହ ବଂଶାନୁକ୍ରମିକ ପ୍ରଥା ଉଚ୍ଛେଦ ନ କରିବାକୁ ରାଜ୍ୟପାଳଙ୍କୁ ଜଣାଇଛନ୍ତି ବୋଲି ସେ କହିଛନ୍ତି। ସେପଟେ ଶ୍ରଦ୍ଧାଳୁ କିପରି ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟପାଳ।
ନିଶ୍ଚିତ ଭାବରେ ସିଏ ତାଙ୍କର ଗୋଟିଏ କଥା, ଯେମିତି ଭକ୍ତମାନେ ଭଲରେ ଦର୍ଶନ କରନ୍ତୁ, ଭଲରେ ସେମାନଙ୍କର ନୀତି ପୂଜା ଠିକ ଭାବରେ ଚାଲୁ, ସବୁ ଜିନିଷ ଠିକ ଭାବରେ ଚାଲୁ, ଆଉ ଭକ୍ତମାନେ ଆନନ୍ଦ ହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଭଲ କାମ କଲେ ସମସ୍ତେ ପ୍ରଶଂସା କରିବେ। ଆମେ ବି ସେଇଟା କହିଲୁ ଯେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ ଭାବରେ ଚାଲିଛି। ବର୍ତ୍ତମାନ ରଥଯାତ୍ରା ଶୃଙ୍ଖଳିତ ଭାବରେ ହେଉଥିଲା ବି, ଏଥର ଆହୁରି ଶୃଙ୍ଖଳିତ କରାଯାଇଛି। ଆସିଥିଲୁ, ମାନ୍ୟବର ସୌଜନ୍ୟମୂଳକ ସାକ୍ଷାତ ଗୋଟେ କରାଗଲା ଏବଂ ମହାପ୍ରଭୁଙ୍କର ବାଡ଼ ଲାଗି ଖଣ୍ଡୁଆ ବି ଆସିଥିଲା, ମହାପ୍ରସାଦ ଟିକେ ଆସିଥିଲା, ଗଭର୍ଣ୍ଣରଙ୍କୁ ଦିଆଗଲା ଏବଂ ଗଭର୍ଣ୍ଣରଙ୍କୁ କୌଣସି ସେବାୟତ ତରଫରୁ କେହି ଆସିନଥିଲେ, ତେଣୁକରି ପ୍ରଥମ ଥର ଆସିକରି ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଭିତରେ ଏସବୁ ବିଷୟ ଆଲୋଚନା ହେଇଥିଲା।
हमारे सेवा अधिकारी हैं जो पुरी मंदिर के हैं, उन्होंने मुझे निवेदन किया, भाई यहाँ कुछ विवाद चल रहा है और हम चाहते हैं इसको मतलब जो बाहर के लोग हैं वो यहाँ पे मतलब विवाद कर रहे हैं और इसको मतलब सुचारू रूप से मंदिर की परंपराओं को परेशानी में नहीं डालना चाहिए और उसको मतलब सुचारू रूप से चलाना चाहिए। सब लोगों की सहमति से इसको मतलब जो भी समस्या है उसको दूर करना चाहिए और अपने भक्तों के लिए दर्शन खुले होने चाहिए। कोई भक्तजन कोई आए तो उनको कोई परेशानी नहीं होनी चाहिए।
ଖୋର୍ଦ୍ଧା ଜିଲ୍ଲା ବାର୍ ଆସୋସିଏସନର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ଏହାର ରୌପ୍ୟ ଜୟନ୍ତୀ ପାଳନ କରୁଥିବା ବେଳେ ଜିଲ୍ଲା ଏବେ ମଧ୍ୟ ଅବହେଳିତ ହୋଇ ପଡ଼ି ରହିଛି। ସେହିପରି ଜିଲ୍ଲାର ସମସ୍ତ କୋର୍ଟ ଓ କାର୍ଯ୍ୟାଳୟ ଭୁବନେଶ୍ୱର ପରିବର୍ତ୍ତେ ଖୋର୍ଦ୍ଧାରେ ସ୍ଥାପନ କରିବାକୁ ଦାବି କରିଛି ଓକିଲ ସଂଘ। ସଂଘ 5 ଦଫା ଦାବି ନେଇ ଜିଲ୍ଲା କୋର୍ଟ ଫାଟକରେ ତାଲା ପକାଇବା ସହିତ ବିକ୍ଷୋଭ କରିଛି। ଫଳରେ କୋର୍ଟର ସମସ୍ତ କାର୍ଯ୍ୟ ବନ୍ଦ ରହିଥିଲା। ଆଗାମୀ ଦିନରେ ସରକାର ଏହିସବୁ ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲା ଡିକ୍ଲେୟାର ହେବାର 25 ବର୍ଷ ହେଇଗଲାଣି। ଖୋର୍ଦ୍ଧାର ରାଜନୀତି ଯେଉଁମାନେ କରୁଛନ୍ତି ତାଙ୍କ ମୁଣ୍ଡରେ କିଛି ନାହିଁ, କେବଳ ରାଜନୀତି କରିବେ। ଖୋର୍ଦ୍ଧାର ଡେଭଲପମେଣ୍ଟ କାହା ଚିନ୍ତା ନାହିଁ। ଖୋର୍ଦ୍ଧା ଲୋକ ଯେଉଁଭଳି ବ୍ୟାକୱାର୍ଡ ହେଇକି ରହିଛନ୍ତି, ସେଇଭଳି ବ୍ୟାକୱାର୍ଡ ରହିଛନ୍ତି। ଆମେ ଭୁବନେଶ୍ୱର ଉପରେ ସବୁ ଡିପେଣ୍ଡ କରୁଛୁ କାହିଁକି?
ଭୁବନେଶ୍ୱର ଆଉ ଖୋର୍ଦ୍ଧା ଆମେ କହୁଛୁ ଅଲଗା କରାଦିଆଯାଉ। ଯଦି ଆମ କଥା ସରକାର ନ ମାନନ୍ତି, ପୋସ୍କୋ କୋର୍ଟ, ଭିଜିଲାନ୍ସ କୋର୍ଟ ଆଉ ବିଦ୍ୟୁତ କୋର୍ଟ ଏବଂ ସର୍ବୋପରି ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟକୁ ଯଦି ଖୋର୍ଦ୍ଧାରେ ମାନ୍ୟତା ନ ଦିଆଯାଏ, ତାହେଲେ ଆଜିଠାରୁ ଆମେ ଶପଥ ନେଲୁ ଆଗାମୀ ଦିନରେ ଚକ ଅଖ ସବୁ ବନ୍ଦ କରି ସରକାରକୁ ଅଚଳ କରିଦେବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ତଥ୍ୟ ସହ ସାମଞ୍ଜସ୍ୟ ଥିବା ସିନେମା ଚେଲୋ ଜିତେ ହେଁର ସ୍ୱତନ୍ତ୍ର ସ୍କ୍ରିନିଂ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ସିନେମାର ଶିଶୁ କଳାକାର ଧୈର୍ଯ୍ୟ ଦର୍ଜି। ସିନେମାରେ ନରେନ୍ଦ୍ର ମୋଦିଙ୍କ ବାଲ୍ୟ ଚରିତ୍ର ଉପରେ ଅଭିନୟ କରୁଥିବାରୁ ଧୈର୍ଯ୍ୟ ଚର୍ଚ୍ଚାରେ ଅଛନ୍ତି। ସିନେମାରେ ଧୈର୍ଯ୍ୟଙ୍କ ନାଁ ରହିଛି ନରୁ। ଅଡିସନରେ ଶତାଧିକ ପିଲାଙ୍କ ଭିତରୁ ମନୋନୀତ ହେବା ପରେ ଫିଲ୍ମଟି ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଆଧାରିତ ବୋଲି ସେ ଜାଣିବାକୁ ପାଇଥିଲେ। ତାପରେ ଅଭିନୟ ପାଇଁ ତାଙ୍କର ଉତ୍ସାହ ବଢ଼ିଥିଲା। ଆଜି ଅପରାହ୍ନରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମନୋଜ ଜେନା।
धीरे, आपको स्वागत है ओडिशा में। क्या बताएंगे, इस फिल्म में आपका क्या किरदार था?
मेरा यह किरदार था कि अपने जो बड़े प्रधान है prime minister sir Shri Narendra Modi ji, उनका रोल मैं कर रहा हूँ। बहुत गर्व महसूस होता है कि वो हमारे देश के लिए इतना सब कर रहे हैं, तो हमें भी कुछ करना चाहिए, क्योंकि जन सेवा ही प्रभु सेवा है।
इस फिल्म में कैसे रोल मिला आपको?
मैंने ऑडिशन दिया और ऑडिशन से कुछ ऐसे सब बोल रहे थे कि अराउंड कुछ 1000 2000 स्टूडेंट्स में मैं सिलेक्ट हुआ।
अच्छा, पहले आपको पता नहीं था शायद ये नरेंद्र मोदी के ऊपर फिल्म बना गया है, और पहले पता था क्या आपको?
नहीं, मुझे नहीं पता था। मैं जब वो वडनगर स्टेशन में जब मैं चाय बेच रहा था, उसका रोल कर रहा था, तब सब जो वहाँ पे पब्लिक थे बोल रहे थे कि नरेंद्र मोदी जी है, नरेंद्र मोदी जी है। तो मैंने अपने डायरेक्टर सर से पूछा कि नरेंद्र मोदी जी का यहाँ पे रोल कौन कर रहा है, तब उन्होंने बोला कि तू कर रहा है। तभी इतना गर्व महसूस हुआ कि अपने जो बड़े प्रधान हैं श्री नरेंद्र मोदी जी का रोल कर रहा हूँ मैं।
आगे क्या बनना चाहेंगे आप, पॉलिटिशियन होंगे या फिल्म स्टार बनेंगे?
फिल्म स्टार और थोड़ा देश की सेवा करूंगा।
देखिए, नरेंद्र मोदी कई सारी बातें सारे लोगों को, देश को बताते हैं, उसमें आपको क्या खास पसंद आता है?
वह यह बोलते हैं कि दूसरों के, जो बोलते हैं ना, दूसरों के लिए जियो, वो देश के लिए जीते हैं तो हमें भी देश के लिए जीना चाहिए। जन सेवा है प्रभु सेवा है।
एक लास्ट क्वेश्चन है, सारे देश में आपका ये फिल्म का स्क्रीनिंग बन रहा है, तो आपको कैसा महसूस होता है इसमें पार्टिसिपेट करने के बाद?
मैं भी अपने आप से यह क्वेश्चन करता हूँ कि मैं किसके लिए जीता हूँ। यह स्क्रीनिंग्स देख के मुझे महसूस होता है।
आप स्टार बन गए हैं क्या, ऐसा महसूस होता है आपको जैसे सारे लोग देखते हैं आपको?
नहीं, अभी नहीं हुआ।
जो बच्चे लोग आपको देखते हैं इस टीवी के जरिए, तो उसको क्या बताना चाहेंगे आप?
कि दोस्तों, दूसरों के लिए जियो, दूसरों के लिए आप जियोगे तो आपको यह महसूस होगा, यह खुशी होगी कि वो दुनिया से बढ़कर खुशी होगी।
ପରଲୋକରେ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ। 89 ବର୍ଷ ବୟସରେ ସୋମନାଥ ଚାଟାର୍ଜୀଙ୍କ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସୋମନାଥ ଚାଟାର୍ଜୀଙ୍କ ବିୟୋଗ ପରେ ପଶ୍ଚିମବଙ୍ଗରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାଙ୍କ ମରଶରୀରକୁ କୋଲକାତା ହାଇକୋର୍ଟକୁ ନିଆଯାଇଥିଲା, ଯେଉଁଠି ସେ ବାରିଷ୍ଟର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ମରଶରୀରକୁ ପଶ୍ଚିମବଙ୍ଗ ବିଧାନସଭାକୁ ନିଆଯାଇଥିଲା। ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବାଚସ୍ପତି ବିମନ ବାନାର୍ଜୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସୋମନାଥ ମୃତ୍ୟୁ ପୂର୍ବରୁ ନିଜ ଶରୀରକୁ ଦାନ କରିଥିବାରୁ ତାଙ୍କ ମୃତଦେହକୁ ଏସ୍ଏସ୍କେଏମ୍କୁ ନିଆଯାଇଛି।
सोमनाथ दा हम कहते हैं, तो really he was a big brother to me also. हमारी विचारधारा अलग अलग रही, लेकिन विचारधारा अलग होने के बावजूद भी जब से मैंने भी कदम रखा पार्लियामेंट में 89 में, और तब से मैं सोमनाथ चटर्जी को काम करते हुए देखती थी। जिस तरीके से वो मुद्दे उठाते थे, जिस तरीके से अलग अलग नियमों का उपयोग करते हुए, ये एक प्रकार से हम उनसे ही देखते थे, समझते थे। तो कई सारी चीज़ें ये भी मैंने एज ए स्पीकर मेरे पे काम करते समय याद करती हूँ मैं उनको।
ସୋମନାଥ ଚାଟାର୍ଜୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟ୍ୱିଟ୍ କରି ସେ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ନିଜ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ନିଜର ଶୋକ ପ୍ରକାଶ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୋକ ପ୍ରକାଶ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି।